ଆମେ ଏବେ କ୍ଲାସ୍ 9ର 5 ପଢ଼ୁଥିଲେ। 5ର ଏଇଟା ପରିମିତି ଯାକ କରିବା। ଦେଖ, 1 ନମ୍ବରଟା ସରିଯାଇଥିଲା। ଏବେ ଆମେ କ'ଣ କରିବା? 2 ନମ୍ବରଠୁ ଆରମ୍ଭ କରିବା। 2 ନମ୍ବରରେ କ'ଣ ଦେଇଛି ନା, 2 ନମ୍ବର 1ରେ ଦେଇଛି ABCD ଆୟତକ୍ଷେତ୍ର। ଓକେ, BC minus AB ସମାନ 20 metre O AB is to BC ଏଇଟା କେତେ ଦେଲା? 4:5, 4:5 ଦେଇଦେଇଛି। ତାହେଲେ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ABCD ଆୟତକ୍ଷେତ୍ର ଆର ପରିସୀମା କେତେ ବାହାର କର। ଆୟତକ୍ଷେତ୍ରର ପରିସୀମା କେତେ? ପରିସୀମା କେତେ? ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଦେଖ, ABCD ଗୋଟେ ହେଉଛି ଆୟତକ୍ଷେତ୍ର ତମକୁ ପଚାରୁଛି। ABCD ଗୋଟେ ଆୟତକ୍ଷେତ୍ର ଗୋଟେ କରିଦିଅ। ABCD ଏ ହେଲା ଗୋଟେ ଆୟତକ୍ଷେତ୍ର। ଏଥିରେ କ'ଣ ହେଇଛି? ଏ ଯେଉଁ BC ଏ ଦେଇଛି କ'ଣ? AB is to BC ସେମାନେ 4.5। AB is to BC ସେମାନେ 4.5। ବୁଝିପାରୁଛ ନା ନାହିଁ? ତାହେଲେ ମନେକର ଆଉ କ'ଣ କରିବ? ଆୟତକ୍ଷେତ୍ରର କୋଉ ଆୟତକ୍ଷେତ୍ର? ABCD, ABCD ଆୟତକ୍ଷେତ୍ରର କ'ଣ ହେଇଛି ନା, AB ମନେକର ଏ ମନେକର କେତେ ଆଦେହରେ ଏବିଟା କେତେ ହେଇଛି ନା, ଆମର 4:5 ହେଇଛି। ମନେକର 4x metre. ଆଉ BC କେତେ? BC ସମାନେ 5x metre, 5x metre. ତମେ ଜାଣିଛ ସେ ପ୍ରଶ୍ନ ଅନୁସାରେ, ଅତଏବ ପ୍ରଶ୍ନ ଅନୁସାରେ BC minus AB, BC minus AB ସମାନେ 20 ମିଟର। ଅର୍ଥାତ BC କିଏ ସେ ନା 5x minus ଏଟା ହେଲା 4x ସମାନ ହେଲା କେତେ? 20। ଓକେ, ଏଥି ପାଇଲ। ଅତଏବ x is equal to 20, x equal କେତେ? 20 ବାହାରିଲା, ବୁଝିଲ ତ? ତାପରେ ତମେ ଜାଣିଛ, ଅତଏବ BC, BCଟା କେତେ? 5x, 5x ସମାନ 20 ଗୁଣନ 5 ସମାନ କେତେ? 100। ଓକେ, ଆଉ BC ପରେ AB, ABଟା କେତେ ନା 4x, 4x is equal to କେତେ ପାଇଲ? 20 ଗୁଣନ 4 ସମାନ ହେଲା କେତେ? 80 ମିଟର। 80 ମିଟର ନା 80 ମିଟର ନା? ଓକେ, ତାହେଲେ ଆମେ କ'ଣ ପାଇବା? ABCD କ୍ଷେତ୍ର ପରିସୀମା ପଚାରିଥିଲା। ABCD ଆୟତ କ୍ଷେତ୍ରର ପରିସୀମା ସମାନ କେତେ ହେଲା? 2 ଗୁଣନ AB ଯୁକ୍ତ BC, ବୁଝିଲ? AB ଯୁକ୍ତ BC 2 ଗୁଣ କରିଦିଅ, ସେମାନେ 2 ଗୁଣନ AB କେତେ ହେଲା ନା 80 ପ୍ଲସ୍ ଇଏ ହେଲା କେତେ? 100 ସମାନେ AB ଆଉ AC ଦେଇଥିଲା 2 ଗୁଣନ 180 ସେମାନେ 360 ମିଟର। ଓକେ, କେତେ ହେଲା ପରିସୀମା? 360। ଅତଏବ ABCD ଆୟତକ୍ଷେତ୍ରର ପରିସୀମା କେତେ ହେଲା? 360 ମିଟର ହେବ। ଓକେ, ବୁଝିଲ ନା? ସହଜ, କେବଳ ଏଇଟା ଦେଇଦେଇଛି, BC ଦେଇଛି, ତମେ 5 ଗୁଣ ନେଇଯିବ। ଏବିଟା ଦେଇଛି 4 ଗୁଣ, 4:5 ଦେଇଥିଲା, ତେଣୁ ଏବିଟା ହେଲା 4 ଗୁଣକୁ ଏଇଟା ହେଲା 5 ଗୁଣ ନେଇଗଲ।
ତାହେଲେ BC minus AB ଦେଇଥିଲା 20 ମିଟର। BC ଜାଗାରେ 5 ଏକ୍ସ ମାଇନସ୍ 4 ଏକ୍ସ ସମାନ 20 ମିଟର ହେଲା। ଏକ୍ସଟା କେତେ? 20 ମିଟର ପାଇଲ। ଆଉ 5 ଏକ୍ସଟା ହେଲା 100 ମିଟର ଗୁଣନ 5, ଏ ବିଟା ହେଲା 4 ଏକ୍ସ, ମାନେ 20 ଗୁଣ ସମାନ ହେଲା 80 ମିଟର ହେଲା। ତାହେଲେ ପରିସୀମା କ'ଣ? ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥ ମିଶାଇ ଦେଲେ ତୁମର ପାଇଗଲ। ତାହେଲେ ପରିସୀମା ହେଇଯିବ କେତେ? 380 ମିଟର। ଏବେ ନେକ୍ସଟ କ୍ୱେଶ୍ଚିନ୍। ପ୍ରଶ୍ନ କହୁଛି ଯେ ନା ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ବୃଦ୍ଧି କ'ଣ ନା କଲେ କ୍ଷେତ୍ରଫଳରେ 60 ବର୍ଗ ସେଣ୍ଟିମିଟର ବୃଦ୍ଧି ହୁଏ, ତାହେଲେ ବାହୁର ଦୈର୍ଘ୍ୟ କେତେ ବୋଲି ପଚାରୁଛି। ଠିକ୍ ଅଛି, ମନେକର ଆମେ କ'ଣ କରିବା, ମନେକର ବାହୁର ଦୈର୍ଘ୍ୟ କେତେ ହେବ? ମନେକର ବାହୁର ଦୈର୍ଘ୍ୟ ସେମାନେ ଏ ସେମି ହେଉ। ଓକେ, ଏବଂ ପ୍ରଶ୍ନ ଅନୁସାରେ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ, ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ ନୂତନ ବାହୁର ଦୈର୍ଘ୍ୟ ହେବ, ନୂତନ ଯେଉଁ ନୂଆ ବାହୁଟା ବାହାରିବ, ନୂତନ ବାହୁର ଦୈର୍ଘ୍ୟ ହେବ କେତେ ନା ଏଇଟା ହେଲା ଏ ହେଇଛି, ତାହେଲେ ଏ ଯୁକ୍ତ 4 ବଢ଼ିଗଲା, ଏତିକି ସେମି ହେଇଯିବ ସେ, ଏତିକି ସେମି, ବୁଝିଲ ନା? ଏ ଦୁଇଟାକେ ଏତିକି ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏମାନଙ୍କର ଏତିକି ହେଲା ପରେ ଏଟା କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ ହେବ, ସେମାନଙ୍କର କ୍ଷେତ୍ରଫଳ ହେବ, ସେମାନଙ୍କର କ୍ଷେତ୍ରଫଳ ହେବ ଫଳ ହେବ, ବୁଝିଲ ନା? ଗୋଟାକରେ ହେବ କ୍ଷେତ୍ରଫଳ କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ଏ ସ୍କୋୟାର, ଏ ସ୍କୋୟାର ବର୍ଗ ସେମି ଓ ଏଇଟା ହେବ କେତେ? ଏ ପ୍ଲସ୍ 4 ଏତିକି ସ୍କୋୟାର ବର୍ଗ ସେମି, ଏ ବି ବର୍ଗ ସେମି। ଓକେ, ଏତିକି ତମର ହେବ। ତାପରେ ପ୍ରଶ୍ନ କ'ଣ କହୁଛି? ବୃଦ୍ଧି କଲେ ଏତିକି ବର୍ଗ ସେମି ବୃଦ୍ଧି ହୁଏ, ତା କ୍ଷେତ୍ରଫଳରୁ ଆ କ୍ଷେତ୍ରଫଳ କେତେ ଏତିକି ବଢ଼ିଯାଉଛି, ବୁଝିଲ ନା? ଏତିକି ବଢ଼ିଯାଉଛି। ତାହେଲେ ବଢ଼ିଯାଉଛି ଅର୍ଥ କ'ଣ? ଏଇ କ୍ଷେତ୍ରଫଳରୁ ଏଇ କ୍ଷେତ୍ରଫଳଟା ଆମର ମାଇନସ୍ କରିଦେବା। କେଉଁଟା? ଏଇ ଯେଉଁ ଦ୍ୱିତୀୟର କ୍ଷେତ୍ରଫଳଟା ବଢ଼ିଗଲା ନା, ତୁମେ ଦ୍ୱିତୀୟର କ୍ଷେତ୍ରଫଳରୁ ଏଇଟା ଫେଡ଼ିଦେଲେ କେତେ ବାହାରିବ ନା 60 ସେଣ୍ଟିମିଟର ବଢ଼ିଛି। ଏଇଟା 4 ବଢ଼ିଲେ କ୍ଷେତ୍ରଫଳଟା 60 ବଢ଼ୁଛି, ଅର୍ଥାତ ଏଇ କ୍ଷେତ୍ରଫଳରୁ ଏଇ କ୍ଷେତ୍ରଫଳଟା ଫେଡ଼ିଦେଲେ ଯେଉଁ 60ଟା ଅଧିକା ଥିଲା ସେ 60ଟା ବାହାରିପାରିବ ନା ନାହିଁ? ତାହେଲେ ଏଇ କ୍ଷେତ୍ରଫଳରୁ ଦ୍ୱିତୀୟର କ୍ଷେତ୍ରଫଳରୁ ପ୍ରଥମର କ୍ଷେତ୍ରଫଳ ଆମେ ବିୟୋଗ କରିଦେବା। ଦେଖ, ତାପରେ କ'ଣ କରିବା ଆମେ ସେମାନଙ୍କର ନା ପ୍ରଶ୍ନ କହୁଛି, ପ୍ରଶ୍ନ ଅନୁସାରେ ଏ କ୍ଷେତ୍ରଫଳ ଏ ପ୍ଲସ୍ 4 ଏ କ୍ଷେତ୍ରଫଳ ମାଇନସ୍ ପ୍ରଥମର କ୍ଷେତ୍ରଫଳ ଏଠି ଦେଲେ କେତେ ଅଛି? 60 ବର୍ଗ ସେମି, ବୁଝିଲ ନା? 60 ବର୍ଗ ସେମି, ଏତିକି ହେଉଛି 60, ବୁଝିପାରିଲ ତ? ତାହେଲେ ବର୍ତ୍ତମାନ ଦେଖ ଆମେ କ'ଣ କରିବା, ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯଦି ପଡ଼ୁଛି ତାହେଲେ ଲେଖ ଏ ସ୍କୋୟାର ପ୍ଲସ୍ 2ab, 2 ଚଉକୁ 8 ଏ, 8 ଏ ପ୍ଲସ୍ ବି ସ୍କୋୟାର ହେଲା 4 ଚଉକୁ 16 minus a square is equal to 60, ବୁଝୁଛ ନା? ଇକ୍ୱାଲ୍ ଟୁ 60। This implies ଏଠି ପ୍ଲସ୍ ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର, ଏଠି କାଟିଦିଅ, ତାହେଲେ ରହିଲା କେତେ? 8 ଏ ପ୍ଲସ୍ 16 ହେଲା 60। ବର୍ତ୍ତମାନ 8 ଏ ସେମାନେ କେତେ ହେବ? ଏଇଟାକୁ ସେପଟକୁ ନେଇଯା, 60 ଫେଡ଼ାଣ ଏଇଟା 16 ହେଇଗଲା, 60ରୁ 16 ଫେଡ଼ି ଦେବ ଯାହା ହେଲା। This implies 8a is equal to 60ରୁ 16 ଗଲେ କେତେ? 44। ଅତଏବ a is equal to 44 by 8। ଏକୁ 4ରେ କାଟିଲେ 2, ଏକୁ 4ରେ କାଟିଲେ 11, ତାହେଲେ 11 ବିଭକ୍ତ 2 ହେଲା। 11 ବିଭକ୍ତ 2 ଅର୍ଥ କେତେ? 5 ବିଭକ୍ତ 5.5 ସେମି। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ଏର ମୂଲ୍ୟ ଅତଏବ ସେ ପଚାରିଥିଲା ବାହୁର ଦୈର୍ଘ୍ୟ କେତେ, ଆମେ ଏ ବାହାର କରିଦେଲେ, ଏଇଟା ହେଲା ଏତିକି 5 ଦଶମିକ। ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ବାହାରିଲା? 5.5 ସେମି ହେବ। ବୁଝିପାରିଲ? ଏ କିଛି ନାହିଁ, ଭାରି ସହଜ। ବର୍ଗକ୍ଷେତ୍ରର 4 ସେଣ୍ଟିମିଟର ଦେଇଛି ଗୋଟେ ବାହୁ, ନାଇଁ, ବାହୁର ଦୈର୍ଘ୍ୟ ଯଦି 4 ସେଣ୍ଟିମିଟର ବଢ଼େଇବା, ଯେତିକି ଥିଲା ଏକ୍ସ ସପୋଜ ଏ ନେଇଛ ବାହୁଟା ଦୈର୍ଘ୍ୟ, ତାପରେ 4 ବଢ଼ିଲା ଅର୍ଥ କ'ଣ? ପ୍ଲସ୍ ଏ ପ୍ଲସ୍ 4 ହେଇଗଲା। ତାହେଲେ ହେଇଗଲା ପରେ ତା କ୍ଷେତ୍ରଫଳ କେତେ ହେବ ନା ପ୍ରଥମର ଯେତିକି କ୍ଷେତ୍ରଫଳ ଥିଲା, ଦ୍ୱିତୀୟର କ୍ଷେତ୍ରଫଳ ଯେଉଁ ବଢ଼ିଲା କେତେ? 60 ବର୍ଗ ସେଣ୍ଟିମିଟର ଆହୁରି ବଢ଼ିଗଲା। ତାହେଲେ ଦ୍ୱିତୀୟର ପ୍ରଥମଟାକୁ ଫେଡ଼ି ଦିଅ, 60 ବର୍ଗ ସେଣ୍ଟିମିଟର ବାହାରି ପଡ଼ିଲା। ତାହେଲେ ଏଇଟାକୁ ସମାଧାନ କରେ ଇକ୍ୱେସନଟାକୁ, ବାହାରିଲା ଏର ମୂଲ୍ୟ 5.5 ସେଣ୍ଟିମିଟର। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କ'ଣ ହେଉଛି? ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 18 ସେଣ୍ଟିମିଟର। ଗୋଟେ କାମ କର, ଗୋଟେ ସମଦ୍ୱିବାହୁ ତ୍ରିଭୁଜଟା ଆମେ ଏଠି ଅଙ୍କନ କରିଦେବା। ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏ ବି ସାଙ୍ଗରେ କିଏ ସେ ଏ ସି ହେଉଛି ସମାନ ଆମେ କରିଦେଲେ। ଏଇ ସମାନ ହେଇଗଲା ପରେ ସେ କହୁଛି ସମଦ୍ୱିବାହୁ ତ୍ରିଭୁଜର ପରିସୀମାଟା ହେଉଛି A B plus B C plus A C ହେଉଛି ସମାନ କେତେ? 18 ସେଣ୍ଟିମିଟର। ତାପରେ ଆଉ ଭୂମି ଆଉ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ 8.5। ଭୂମିଟା ଆଉ ସମାନ ବାହୁ ଏମାନଙ୍କର କ'ଣ ହେଲା? ଦୈର୍ଘ୍ୟର ଅନୁପାତଟା ଦେଇଦେଇଛି 8.5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଏହାର ତ୍ରିଭୁଜର କ୍ଷେତ୍ରଫଳଟା ନିର୍ଣ୍ଣୟ କରିବା। ଠିକ୍ ଅଛି, ସମଦ୍ୱିବାହୁ ତ୍ରିଭୁଜର ଆମେ କ'ଣ କରିବା? ଗୋଟେ କାମ କର, ଦେଖ ଯେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଦେଇଛି। ଏଇ ସମଦ୍ୱିବାହୁ ତ୍ରିଭୁଜରେ ଭୂମି ମନେକର ଏ ତ୍ରିଭୁଜର କି ସେ ଭୂମି ଓ ସମାନ ବାହୁର ଦୈର୍ଘ୍ୟ କେତେ ହେଉଛି? 8 ଏକ୍ସ ସେମି ଏବଂ 8 ଏକ୍ସ ନେଇଯାଅ, ମନେକର 8 ଏକ୍ସ ଏବଂ 5 ଏକ୍ସ ସେମି ଆମେ ନେଇଯିବା, 8 ଏକ୍ସ 5 ଏକ୍ସ ସେମି ହେଉ, ବୁଝିଲ ନା? ତାହେଲେ ଅତଏବ ଏ ବି ସି ସମଦ୍ୱିବାହୁ ତ୍ରିଭୁଜର ଏ ବି ସମାନ କେତେ? ଏସି, ଦୁଇଟା ସମାନ ବାହୁ, ଏ ବି ସମାନ ଏସି, ଏ ବି ବାହୁ ସାଙ୍ଗରେ କିଏ ସେ? ଏସି ବାହୁ ସମାନ। ତାହେଲେ ଗୋଟେ ବାହୁଟାକୁ ଆମେ ନେଇଛେ କେତେ? ଏଇଟା ହେଉଛି କ'ଣ? ଭୂମି ଆଉ ବାହୁ। ଭୂମିଟା ହେଉଛି 8, ବାହୁଟା ହେଲା 5। ତେଣୁକରି ଏଇଟାକୁ ସମାନେ ଆମର ବାହୁଟାକୁ ନେଇଛେ 5 ଏକ୍ସ, ତାହେଲେ 5 ଏକ୍ସ ହେଲା। ଆଉ ଭୂମିଟା କିଏ ସେ? ଭୂମି ହେଉଛି ବିସି। ବିସି ସମାନେ ବି ସମାନ ଏସି ହେଲା ଗୋଟେ। ଆଉ ଭୂମିଟା ଲେଖିଦେଉଛି, ଭୂମି ମାନେ ବିସି, ବିସିଟା ହେଉଛି କେତେ ନା 8 ଏକ୍ସ ସେମି ହେଉ ହେଲା। ଏତିକି ଆମେ ଲେଖିଦେଲେ। ତାପରେ ପ୍ରଶ୍ନ କ'ଣ କହୁଛି ନା ପରିସୀମାଟା ହେଉଛି ତାଙ୍କର 18 ସେଣ୍ଟିମିଟର। ଏଇ ତିନିଟା ଜାଗା ବାହୁ ମିଶିକି ହେଉଛି 18 ସେଣ୍ଟିମିଟର। ନା ପ୍ରଶ୍ନ ଅନୁସାରେ, ଅତଏବ ପ୍ରଶ୍ନ ଅନୁସାରେ ଏ ବି ବାହୁ ମିଶାଣ ଏସି ବାହୁ ମିଶାଣ ବିସି ବାହୁ ଏସବୁ ଯାକ ମିଶିକି କେତେ ହେଲା? 18 ସେମି, ବୁଝିଲ ନା ନାଇଁ? ତାହେଲେ ଏ ବିଟା ହେଉଛି ତମର କି ସେ 5 ଏକ୍ସ, 5 ଏକ୍ସ ମିଶାଣ ଏସିଟା ହେଉଛି କି ସେ ଏ 5 ଏକ୍ସ ମିଶାଣ ବିସିଟା ହେଉଛି କି ସେ 8 ଏକ୍ସ, ବୁଝିଲ ନା ନାଇଁ? ଏ ସମାନ କେତେ ହେଲା? 18। ଇଏ ହେଲା 5 5 10, 8, 18 ଏକ୍ସ ସମାନ 18। 18, this implies 18 X ସମାନ 18। ଅତଏବ ଏକ୍ସ is equal କେତେ? 1 ସେମି। ଏକ୍ସଟା କେତେ ହେଲା ଆମର? ଏକ୍ସ ସେମି ଏଇଠି ବାହାରି ପଡ଼ିଲା, ବୁଝିଲ?
ଆମର? ତାହେଲେ 5 ଏକ୍ସ, ଏକ୍ସ ହେଲା ଏତିକି, ତାହେଲେ 5 ଏକ୍ସ, 5 ଏକ୍ସଟା ସମାନେ 5 ଗୁଣନ 1 ସମାନେ 5 ସେମି, 5 ସେମି। ଆଉ 8 ଏକ୍ସଟା ସମାନେ କେତେ? 8 ଏକ୍ସ ସମାନେ 8 ଗୁଣନ 1 ସମାନେ 8 ସେମି। ଓକେ, 8 ସେମି ବାହାରି ପଡ଼ିଲା। ଆମେ ବର୍ତ୍ତମାନ ତିନିଟା ଯାକ ପାଇଗଲେ। ଇଏ ବାହାରିଲା 8 ସେମି, ଇଏ ବାହାରିଲା 5 ସେମି, ଇଏ ମଧ୍ୟ ବାହାରିଲା 5 ସେମି। ଓକେ, 5 ସେମି, 5 ସେମି, 8 ସେମି ବାହାରି ପଡ଼ିଲା। ଏବେ ବର୍ତ୍ତମାନ ବାହାର କର ଯେ ଆମେ ଆର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ଗୋଟେ ଉଚ୍ଚତା ଦରକାର ପଡ଼ୁଛି। କ'ଣ ପଡ଼ୁଛି? ଉଚ୍ଚତାଟା ଦରକାର। ତ ଆମେ ଏ ବିନ୍ଦୁରୁ ବିସି ବାହୁ ପ୍ରତି ଗୋଟେ ଉଚ୍ଚତାଟେ ଅଙ୍କନ କଲେ 90 ଡିଗ୍ରୀ। ଓକେ, ଆମେ ଏବେ କ'ଣ କଲେ? ଏ ବିନ୍ଦୁରୁ, ଓକେ, ଏ ବିନ୍ଦୁରୁ ବିସି ବାହୁ ପ୍ରତି, ବିସି ଭୂମି ସେଥିରେ ଅଛି, ହେଲା, ଭୂମି ପ୍ରତି ଏଡି ଉଚ୍ଚତା ଅଙ୍କନ କରାଯାଇଛି, ଯାହା ଭୂମିକୁ ସମଦ୍ୱିଖଣ୍ଡ କରେ, ଯାହା ଭୂମିକୁ ସମଦ୍ୱିଖଣ୍ଡ କରେ। ତାମାନେ ଇଏ ଯେତିକି ଇଏ ସେତିକି। ତେଣୁ ଦେଖ, BC is equal to କିଏ ସେ? BD plus DC. ବିସିଟା କେତେ ନା BD plus DC. This is equal to ଇଏ ହେଲା କେତେ? 4 ସେମି ପ୍ଲସ୍ 4 ସେମି। ବିଡି ହେଲା କେତେ? 4 ସେମି, ସିଏ ମଧ୍ୟ ହେଲା 4 ସେମି। ଇଏ ହେଲା କେତେ? 4 ସେମି, 4 ସେମି ହେଇଗଲା। ବିଡିଟା 4 ସେମି, ଡିସିଟା ମଧ୍ୟ 4 ସେମି। ଅତଏବ ଉଚ୍ଚତାଟା ଏଠି କେତେ ହେବ ନା ହାଫ ଭୂମି ଗୁଣନ ଉଚ୍ଚତା। ଆମେ ଗୋଟେ ଜିନିଷ ଏଠି କରୁଛେ। ଏଇଠି ଗୋଟେ କାମ କର, ଏଇଟା ପାଇଲ 5, ଏଇଟା ପାଇଲ 4, ଏଇଟା କେତେ ହେବ? ଉଚ୍ଚତାଟା କେତେ? ଏପଟେ କର୍ଣ୍ଣ ପାଇଗଲ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ନା ନାଇଁ? ADB ଗୋଟେ ସମକୋଣୀ ତ୍ରିଭୁଜ। ଏଇ ADB ସମକୋଣୀ ତ୍ରିଭୁଜ ବା ADC ସମକୋଣୀ ତ୍ରିଭୁଜ, ଓକେ, ଯୋଉଟାକୁ ତମେ ନେଉଛ ADC ଏକ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଆମର କ'ଣ ଏଡିଟା କେତେ ପାଇବା ନା କର୍ଣ୍ଣର ଦୈର୍ଘ୍ୟରୁ ଏଇଟା ଯଦି ଆର ବର୍ଗର ମାଇନସ୍ କରିଦେବା, ରୁଟ୍ ଓଭର କରିଦେଲେ ଏଇଟା ହିଁ ବାହାରି ପଡ଼ିବ। ଅତଏବ ଏଇଠି ଗୋଟେ କାମ କର, ADC ସମକୋଣୀ ତ୍ରିଭୁଜ ହେଲା, ଗୋଟେ ମନେ ରଖ, ADC ସମକୋଣୀ ତ୍ରିଭୁଜରେ, ADC ସମକୋଣୀ ତ୍ରିଭୁଜରେ AD ସମାନ ଏଡିଟା କେତେ ନା ଏଡିଟା ହେବ ଏସିର ବର୍ଗ ମାଇନସ୍ ଡିସିର ବର୍ଗ ର ରୁଟ୍ ଓଭର କରିଦିଅ। ତାହେଲେ କେତେ ହେଲା? ଏଡିଟା କେତେ, ଏସିଟା କେତେ ନା 5ର ବର୍ଗ ମାଇନସ୍ 4ର ବର୍ଗ ରୁଟ୍ ଓଭର, ଏ ସମାନ ହେଲା କେତେ? 25 ମାଇନସ୍ 16ର ରୁଟ୍ ଓଭର, ଅତଏବ 9ର ରୁଟ୍ ଓଭର ସମାନେ 3 ସେମି, 3 ସେଣ୍ଟିମିଟର ବାହାରି ପଡ଼ିଲା। କି ସେ କର୍ଣ୍ଣଟା 3 ସେମି। ଏବେ କ୍ଷେତ୍ରଫଳ, ଅତଏବ କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ ଗୁଣନ ଭୂମି BC ଗୁଣନ ଉଚ୍ଚତା AD, half ଭୂମି ଗୁଣନ ଉଚ୍ଚତା। ତାହେଲେ ଦେଖ, ହାଫ ଗୁଣନ ଭୂମି, ଭୂମିଟା ହେଉଛି କେତେ? 8 ପାଇଥିଲ, ଗୁଣନ ଉଚ୍ଚତା କେତେ ପାଇଲ? 3 ପାଇଲ। ତାହେଲେ କେତେ ହେଲା? ଏଟାକୁ 2 ଏଟା କେତେ? 4, 4 ତିରିକି 12। 12 କ'ଣ ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳଟା ବର୍ଗରେ ଲେଖାଯାଏ, ବର୍ଗ ସେମି, ବୁଝୁଟି? ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 12 ବର୍ଗ ସେମି। ଲେଖିଦେବ, ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ 12 ବର୍ଗ ସେମି ହେବ। ଏତିକି ହେଉଛି କ'ଣ ଉତ୍ତର, ବୁଝିଲ? 12 ବର୍ଗ ସେମି ହବ। ଓକେ।
ଠିକ୍ ଅଛି, ଏବେ ଏତିକି କରିଦିଅ, 1, 2, 3। ତାପରେ ଆମେ 3 ନମ୍ବରଟା ପୁଣି କରିବା। ଆଉ